ଧୀରେ ଧୀରେ ବିଶ୍ୱର ଦ୍ୱିତୀୟ ବା ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଛି ଭାରତ। ସବୁ କ୍ଷେତ୍ରରେ ନିଜ ଛାପ ଛାଡ଼ି ଏକ ନୂଆ ପରିଚୟ ସୃଷ୍ଟି କରୁଛି ଭାରତ। ଏହା ସତ୍ତ୍ୱେ ଏକ ଚମକାଇଲା ଭଳି ତଥ୍ୟ ଦେଇଛି ବିଦେଶ ମନ୍ତ୍ରାଳୟ। ବିଦେଶ ମନ୍ତ୍ରାଳୟର ତଥ୍ୟ ମୁତାବକ, ପ୍ରତିବର୍ଷ ପାଖାପାଖି 2 ଲକ୍ଷ ଲୋକେ ଭାରତୀୟ ଦେଶର ନାଗରିକତା ଛାଡ଼ିବା ସହ ବିଦେଶରେ ଅବସ୍ଥାନ କରୁଛନ୍ତି। ଏହାକୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସଂସଦରେ ତଥ୍ୟ ଉପସ୍ଥାପନ କରାଯାଇଛି। 2011ରୁ 2024 ମଧ୍ୟରେ ପ୍ରାୟ 21 ଲକ୍ଷ ଭାରତୀୟ ବିଦେଶୀ ନାଗରିକତ୍ୱ ଗ୍ରହଣ କରିଥିଲେ। 2021ରେ ଏ ସଂଖ୍ୟା ସବୁଠାରୁ ଅଧିକ ଥିଲା। କିନ୍ତୁ ବିଗତ 5 ବର୍ଷ ଉପରେ ନଜର ପକାଇଲେ ପ୍ରାୟ 9 ଲକ୍ଷ ବ୍ୟକ୍ତିଗତ କାରଣରୁ ଲୋକେ ଭାରତ ଛାଡ଼ିଥିବା ତଥ୍ୟ ମିଳିଛି। ଭାରତର ନାଗରିକତା କାହାକୁ କେମିତି ମିଳେ? କାହିଁକି ପାକିସ୍ତାନୀ ଶରଣାର୍ଥୀଙ୍କୁ ମିଳିଲାନି ନାଗରିକତା? ଦର୍ଶକ ବନ୍ଧୁ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥାଏ। ଭାରତୀୟମାନେ ନାଗରିକତା ଛାଡ଼ିବାର ହାର କ୍ରମାଗତ ଏବଂ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2024ରେ କ୍ରମାଗତ ତୃତୀୟ ବର୍ଷ ନାଗରିକତ୍ୱ ଛାଡ଼ିଥିବା ଭାରତୀୟଙ୍କ ସଂଖ୍ୟା 2 ଲକ୍ଷରୁ ଅଧିକ। 2024ରେ ମୋଟ 2,10,000 ଲୋକେ ଭାରତୀୟ ନାଗରିକତ୍ୱ ଛାଡ଼ିଛନ୍ତି, ଯାହା 2023 ତୁଳନାରେ ମାତ୍ର 4.6% କମ୍। 2023ରେ ଏ ସଂଖ୍ୟା 2,20,000 ଥିଲା। 2011 ଏବଂ 2024ରେ 2022 ମସିହାରେ ନାଗରିକତ୍ୱ ଛାଡ଼ିଥିବା ଭାରତୀୟଙ୍କ ସଂଖ୍ୟା ସର୍ବାଧିକ ରହିଥିଲା। 2022ରେ 2,30,000 ଲୋକେ ନାଗରିକତ୍ୱ ଛାଡ଼ିଥିଲେ। 2021ରେ ଏ ସଂଖ୍ୟା 1,63,000 ଥିଲା, ଯାହା 2020 ତୁଳନାରେ 92% ଅଧିକ ଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।